21 ଦଫା ଦାବି ନେଇ କେନ୍ଦୁଝରରୁ ଗତ 10 ଦିନ ଧରି ପଦଯାତ୍ରା କରୁଥିବା ନବନିର୍ମାଣ କୃଷକ ସଂଘକୁ ଆଜି ନଖରା ଛକରେ ପୋଲିସ ଅଟକାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହି ସମୟରେ ସଂଘର ପ୍ରମୁଖ ନେତା ସୁଧାକର ସିଂ ଏବଂ ରାକେଶ ଟିକାୟତଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପଦଯାତ୍ରା ରାଜଧାନୀକୁ ପ୍ରବେଶ କରୁଥିବା ବେଳେ ରୋକିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କୃଷକ ସଂଘର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ହୋଇଥିବା ବିକ୍ଷୋଭ ନେଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
किसानों के आंदोलन में आए हुए लोगों के साथ जिला प्रशासन के लोगों का और उड़ीसा के पुलिस का जो दुर्व्यवहार है, वह अशोभनीय है और यह लोकतंत्र के लिए अशुभ है। इससे जाहिर है कि लोकतंत्र अब रहा नहीं। आंदोलन में, किसानों के आंदोलन में पुलिस की गिरफ्तारी यह साबित करता है कि देश में आपातकाल की स्थिति है, जहां कोई वारंट, कोई मजिस्ट्रेट का ऑर्डर नहीं। और आप देख रहे हैं पूरी तरह कि सिविल एडमिनिस्ट्रेशन यहाँ नहीं है, कलेक्टर का आदेश नहीं है, फिर भी लोग अपने तरीके से जबरदस्ती कर रहे हैं।
ଆଜି ଆମ ଜାତୀୟ ସ୍ତର ଜାତୀୟ ନେତା ରାକେଶ ଟିକାୟତ ଜୀ, ଏଠି ବିହାର ଏମପି ସୁଧାକର ଜୀ ଅଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଯାଉଥିଲୁ, ଆମେ କହୁଥିଲୁ ଚାଷୀର ଯୋଉ ଆମର ଡିମାଣ୍ଡ ଥିଲା।
देश में आंदोलन करने का, अपनी बात कहने का सबको राइट है। ये यहाँ पे मूवमेंट चला रहे हैं लोग और हालात ये है कि मूवमेंट चला रहे हैं, मीटिंग नहीं करने दे रहे।
ନବନିର୍ମାଣ କୃଷକ ସଂଘର ଆନ୍ଦୋଳନକୁ ଆସିଥିବା ସଦସ୍ୟମାନଙ୍କୁ ଏବେ ପୋଲିସ ଉଠାଇ ନେଇଛି ନଖରାଠାରୁ। ସିଧାସଳଖ ଆଲୋଚନା କରିବା, ନିଜେ ଉପସ୍ଥିତ ଅଛନ୍ତି ଡିସିପି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କେତେ ସଂଖ୍ୟାରେ ଲୋକ ଆସିଥିଲେ ଏବଂ କେତେ ଜଣଙ୍କୁ ଗିରଫ କରାଯାଇଛି?
400-500 ଲୋକ ଥିଲେ ପାଖାପାଖି। अभी ଏକ୍ଜାକ୍ଟ ତ ଆମେ କାଉଣ୍ଟ କରିନୁ, ପାଖାପାଖି 200 ଲୋକ ଡିଟେନ୍ ହେଇଛନ୍ତି।
ସାର୍, ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ସେମାନେ ଏତେ ସଂଖ୍ୟାରେ ଭୁବନେଶ୍ୱର ଅଭିମୁଖେ ଆସିଥିଲେ? କ'ଣ ସୂଚନା ରହିଥିଲା ଆପଣଙ୍କ?
ଆମର ପାଖରେ ଇଣ୍ଟେଲିଜେନ୍ସ ଥିଲା କି ସେମାନେ ରାସ୍ତା ଅବରୋଧ କରିବେ, ଲେଜିସ୍ଲେଟିଭ ଆସେମ୍ବଲି जो ଚାଲୁଛି ସେଥିରେ କିଛି ଅବରୋଧ କରିବେ କି ଇଲିଗାଲ ଟ୍ରେସପାସ୍ କରିବେ। ତ ସେଥିପାଇଁ ସେମାନଙ୍କୁ ଏ ଛକରେ ଅଟକାଗଲା और ଅଟକାଇକି ତାଙ୍କ ଲିଡର ମାନଙ୍କୁ और जो ବେଶୀ ଆକ୍ଟିଭ ଥିଲେ ସେମାନଙ୍କୁ ଡିଟେନ୍ କରାଗଲା।
ସାର୍, ସବୁଠୁ ବଡ଼ କଥା, ଟ୍ରାକ୍ଟର ବି ବହୁତ ସଂଖ୍ୟାରେ ଆଣିଥିଲେ କୁହାଯାଉଥିଲା ବା ଟ୍ରାକ୍ଟର ନେଇକି ଲୋଅର ପିଏମଜି ଗୋଟେ ବଡ଼ ଆନ୍ଦୋଳନ କରିବାର ତାଙ୍କର ପ୍ଲାନ୍ ରହିଥିଲା।
ଟ୍ରାକ୍ଟର ସେମାନେ ଗୋଟେ ଆଣିଥିଲେ, ସେଟା ଡିଟେନ୍ ହେଇଛି, ସିଜ୍ ହେଇଛି ସେଟା।
400ରୁ 500 ଲୋକ ଏକକାଳୀନ ଆସିଥିଲେ ଏବଂ କୋଉଠି ନା କୋଉଠି ରାସ୍ତାକୁ ଅବରୋଧ କରିବାର ସୂଚନା ପୋଲିସ ପାଖରେ ପହଞ୍ଚିଲା ଏବଂ କୋଉଠି ନା କୋଉଠି ଏକ ବଡ଼ ଟ୍ରାକ୍ଟର ଆଣିକି ଏକ ବଡ଼ ଆନ୍ଦୋଳନ କରିବା ପାଇଁ ଏକ ପ୍ଲାନ୍ କରାଯାଇଥିଲା। କିନ୍ତୁ କୋଉଠି ନା କେଉଁଠି ସେ ନବନିର୍ମାଣ ଯୋଉ ପ୍ଲାନ୍ ହୋଇଥିଲା, ତାହାକୁ ବିଫଳ କରିଛି ଭୁବନେଶ୍ୱର ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।